ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଡୁଆରେ ନୂଆଦିଲ୍ଲୀ ଆସନର ବିଜେପି ପ୍ରାର୍ଥୀ ପରବେଶ ବର୍ମା। ମହିଳା ଭୋଟରଙ୍କୁ ଜୋତା ବାଣ୍ଟିବାର ଭିଡିଓ ଭାଇରାଲ। ଜନପ୍ରତିନିଧି ଆଇନ ଅନୁସାରେ ମାମଲା ରୁଜୁ କରିବାକୁ ରିଟର୍ଣ୍ଣିଂ ଅଫିସରଙ୍କ ନିର୍ଦ୍ଦେଶ। ଟଙ୍କା ବାଣ୍ଟୁଥିବା ନେଇ ଗତ ସପ୍ତାହରେ ଆପ୍ ଆଣିଥିଲା ଅନ୍ୟ ଏକ ଅଭିଯୋଗ। ବନ୍ଦ ହେବ ଆମେରିକାର ସର୍ଟ ସେଲର ଫାର୍ମ ହିଣ୍ଡେନବର୍ଗ ରିସର୍ଚ୍ଚ। ପ୍ରତିଷ୍ଠାତା ନାଟେ ଆଣ୍ଡରସନଙ୍କ ସୂଚନା। ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବାର ମାତ୍ର 4 ଦିନ ପୂର୍ବରୁ ବଡ଼ ନିଷ୍ପତ୍ତି। ଆଦାନୀ ଗ୍ରୁପକୁ ଟାର୍ଗେଟ କରି ସଂସ୍ଥା କହିଥିଲା ଚର୍ଚ୍ଚାରେ। କାଠଗଡ଼ାକୁ ଟଣା ହୋଇଥିଲେ ବି ମାଧବୀ ଅଧ୍ୟକ୍ଷା ପୁରୀ ବୁଚ୍ ଓ ସ୍ୱାମୀ। ଅଭିନେତା ସୈଫ ଅଲି ଖାଁଙ୍କୁ ଛୁରାମାଡ଼ ଘଟଣା ନେଇ ବଢୁଛି ସସ୍ପେନ୍ସ। କୌଣସି ଦୁର୍ବୃତ୍ତ ଘରେ ପ୍ରବେଶର ନାହିଁ ସିସିଟିଭି ଭିଜୁଆଲ। ଛଅଟି ସ୍ଥାନରେ କ୍ଷତ, ଚିକିତ୍ସା ପରେ ବିପଦମୁକ୍ତ ସୂଚନା। ଅନ୍ୟ ଜଣେ ଆହତ ମହିଳା କର୍ମଚାରୀଙ୍କ ଚିକିତ୍ସା ଜାରି। ପରିବାର ଲୋକଙ୍କୁ ପଚରାଉଚରା, ତଦନ୍ତ ଲାଗି ମୁମ୍ବାଇ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠିତ। ଦରବୃଦ୍ଧିରେ ଅତିଷ୍ଠ ସାଧାରଣ ଜନତା, ନିୟନ୍ତ୍ରଣ କରିବାରେ ବିଫଳ ସରକାର। ପ୍ରତିବାଦରେ ସମ୍ବଲପୁରରେ ଗର୍ଜିଲା ବିଜୁ ଜନତା ଦଳ। ଗଣବିକ୍ଷୋଭରେ ସାମିଲ ହେଲେ ଶତାଧିକ ଜନତା। ଚାଷୀଙ୍କ ପ୍ରତି ହୋଇଛି ଅନ୍ୟାୟ, ବିଦ୍ୟୁତ୍ ବିଲ୍ରେ ବ୍ୟାପକ ଅନିୟମିତତା। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଦାବି କଲା ବିଜୁ ଜନତା ଦଳ। ଅନ୍ୟ ପଛୁଆ ବର୍ଗଙ୍କ ବିକାଶ ନେଇ ସଂସଦୀୟ ଓବିସି କମିଟିକୁ ଭେଟିଲା ବିଜେଡିର 13 ଜଣିଆ ଟିମ୍। ପଛୁଆ ବର୍ଗଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା। ଏସ୍ଇବିସିଙ୍କୁ ଓବିସି ଅନ୍ତର୍ଭୁକ୍ତ କରିବା ପାଇଁ ଦାବି। ଅନ୍ୟ ବିଭିନ୍ନ ସଂଗଠନ ମଧ୍ୟ କମିଟିକୁ ଭେଟି ଜଣାଇଲେ ଦାବି। ଇତିହାସ ରଚିଲା ଇସ୍ରୋ। ମହାକାଶରେ ସଫଳତାର ସହ ଡକିଂ ହେଲା ସ୍କାଡେକ୍ସ ସ୍ୟାଟେଲାଇଟ୍। ଟାର୍ଗେଟ ସ୍ୟାଟେଲାଇଟ୍ ସହ ଚେଜରର ସଂଯୋଗ। ବିଶ୍ୱରେ ଚତୁର୍ଥ ରାଷ୍ଟ୍ରର ମର୍ଯ୍ୟାଦା ପାଇଲା ଭାରତ। ଗତ ଡିସେମ୍ବର 30 ତାରିଖରେ ହୋଇଥିଲା ଉତ୍କ୍ଷେପଣ। ବିଭିନ୍ନ ଅଭିଯାନ ଲାଗି ହେବ ସହାୟକ।